ଆଜିର ତ ଏଇଟା ଗୋଟେ ଷ୍ଟେକ୍ ହୋଲ୍ଡର ମିଟିଂ ଥିଲା ଚାଇଲ୍ଡ ମ୍ୟାରେଜ୍ ପାଇଁ। ଚାଇଲ୍ଡ ମ୍ୟାରେଜ୍ କେମିତି ଆମେ କମ୍ କରିପାରିବା, ଯେହେତୁ ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜ୍ ଆମର ଏବେ ବି ବହୁତ ଚାଇଲ୍ଡ ମ୍ୟାରେଜ୍ ଏବେ ବି ଚାଲିଛି, କେମିତି ସେଇଟା ଆମେ ଗ୍ରାସ୍ ରୁଟ୍ ଲେବୁଲରେ ଯେଉଁମାନେ ବି କାମ କରୁଛନ୍ତି, ସେଇଠୁ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ଯେଉଁମାନେ ବି ଇନଭଲ୍ଭ, ଅଫିସର୍ସର ଆରମ୍ଭ କରି ଆମର ANM, anganwadi, ଆଶା, ସମସ୍ତଙ୍କ ପାଇଁ ଆଜି ଗୋଟେ ଷ୍ଟେକ୍ ହୋଲ୍ଡର ମିଟିଂ ରହିଛି, ଯେଉଁଥିରେ କି ସବୁ ବର୍ଗର ଡକାଯାଇଛି, କେମିତି ଆମେ ଆମର ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜଟାକୁ କମ୍ କରିବୁ। ବର୍ତ୍ତମାନ ଆକ୍ଚୁଆଲି ଓଡ଼ିଶାରେ ସେକେଣ୍ଡ ପୋଜିସନରେ ଆମ ମାଲକାନଗିରି ଫାର୍ଷ୍ଟ ଆଣ୍ଡ କୋରାପୁଟ ସେକେଣ୍ଡ। କିନ୍ତୁ ମୁଁ ଭାବୁଛି, ଯେହେତୁ ଆୱାରନେସ୍ ଆମ ଜିଲ୍ଲାରେ ବହୁତ ଅଧିକା ହେଉଛି, ତେଣୁ ରିପୋର୍ଟିଂଟା ଯେହେତୁ ଅଧିକା ଆସୁଛି, ତେଣୁକରି ସେଇଟା ବି କିଛି ଖରାପ ନୁହେଁ କି ଯେହେତୁ ରିପୋର୍ଟିଂ ମାନେ ଚାଇଲ୍ଡ ମ୍ୟାରେଜ୍ର ଆୱାରନେସ୍ ପରେ ତା ରିପୋର୍ଟିଂ ଯେହେତୁ ବଢ଼ୁଛି, ତେଣୁ ଲୋକ ସେତିକି ଆୱାର ହେଉଛନ୍ତି ଆଉ ଆମେ ଚାଇଲ୍ଡ ମ୍ୟାରେଜଟାକୁ ବି ସେତିକି ବନ୍ଦ କରାଉଛୁ ଏବେ। କିନ୍ତୁ ତାପରେ ବି ଫିର୍ ବି କେତେଟା କମ୍ୟୁନିଟି ଆମର ଏବେ ବି ଷ୍ଟିଲ୍ ଅଛନ୍ତି, ଯେଉଁମାନେ କି ସବୁ ସଚେତନ ହେଲା ପରେ ବି ସେମାନେ ସେ କରୁଛନ୍ତି ସେ ଭୁଲ। ସେଥିପାଇଁ ଆମର ଏବେ ଗୋଟେ ଷ୍ଟ୍ରାଟେଜି ନିଆଯାଇଛି ଯେ ଏଇଟା ଏଥର CDPO ମାନେ ଯେଟା ଥାନାରେ FIR ଯଦି ବଢ଼ିବ, ତ ଲୋକମାନଙ୍କର ଟିକେ ଡର ଆସିବ। ତ ସେଇଥିପାଇଁ ନିହାତି ଭାବେ ଏବେ ପ୍ରତ୍ୟେକଟି ଆମର ପଞ୍ଚାୟତ ଲେବୁଲରେ, ବ୍ଲକ ସ୍ତରରେ ଆଣ୍ଡ ଭିଲେଜ ଲେବୁଲରେ ସବୁଠି ଆମର ଗୋଟେ ଗୋଟେ କମିଟି ଫର୍ମେସନ୍ ହେଉଛି, ଯେଉଁମାନେ କି ଗାଁରେ, ଯେଉଁଥିରେ କି ଗାଁର ଲୋକମାନେ ଇନଭଲ୍ଭ ଥିବେ, ଗାଁର ଯେଉଁମାନେ କିଶୋରୀ ବାଳକ ବାଳିକାମାନେ ରହିଛନ୍ତି, ସେମାନେ ବି ଇନଭଲ୍ଭ ଥିବେ ଆଣ୍ଡ ସେମାନେ ନିହାତି ଏଇଟାକୁ କହିବେ ଯେ କାହାର ବାହାଘର ହେବାକୁ ଯାଉଛି। ତ ସେମାନେ ନିଜେ ତାଙ୍କ ଇଏରୁ କମିଟି ସେଇଟାକୁ କେମିତି ବନ୍ଦ କରିବ, ସେଇଟା ସେମାନେ ପ୍ରୟାସ କରିବେ। ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ ଆମର ଯେଉଁ ରହିଛି 2006ରେ ଆଣ୍ଡ 2000 ଚାଇଲ୍ଡ ସେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ ଅଣ୍ଡରରେ ଯିଏ ବି ବାହାଘର ଚାଇଲ୍ଡ ମ୍ୟାରେଜରେ ଯିଏ ବି ସଂଶ୍ଳିଷ୍ଟ, ସେ ବାଜାବାଲା ହଉ, ସେ ସପ୍ଲାୟର ହଉ, ସେ ଭୋଜି ଖାଇବା ବାଲା ହଉ, ସମସ୍ତେ ମାନେ ଏନି ମାନେ ଯେଉଁଥିରେ ବି ସେ ସଂଶ୍ଳିଷ୍ଟ, ବ୍ରାହ୍ମଣ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଦଣ୍ଡର ବିଧାନ ଅଛି। 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା।